Everyone, welcome back to my channel Swagatika Purohit Vlogs। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଆଉ ଏଇଟା ଇଭିନିଂ ଟାଇମ୍ ହେଲାନ, କେତେ ହେଲାନ ଟାଇମ୍? କେତେ
6।
ଟାଇମ୍? ପାଖାପାଖି 6 ବାଜବାର୍କେ ଯାଉଛେ। ଆଉ ଦାଦା ନାନୀ ଆଉ ଆରଭି ଆସୁଛନ୍ ଭାଟିଣ୍ଡା, ଆଉ ଆମେ ଯାଉଛୁ ଷ୍ଟେସନ ନେଇ ତାହାକୁ। ଆଉ ସେମାନେ ବୁଲାବୁଲି କରିକି ଆସୁଛନ୍। ଅମୃତସର ସେମାନେ ପହଞ୍ଚି ଯାଇଥିଲେ ନ 10 ତାରିଖ, ଆଉ 2 ଦିନ ବୁଲାବୁଲି କରିକି ଏବେ ଭାଟିଣ୍ଡା ଆସୁଛନ୍, ତ ଆମେ ନେଇ ଯାଉଛୁ।
ପଇସା ଟିକେ ବାହାର କରୁନ।
ଆଉ ଆମେ ଯାଉଛୁ ଏବେ ଟିକେ ATM ବାହାର କରାବାର ଅଛି କ୍ୟାସ୍। ୟୁବି ହାଇ କରିଦେ, ଫ୍ଲାଇଂ କିସ୍ ଦେ ଦେ ବେଟା, ଫ୍ଲାଇଂ କିସ୍। Very good. ଆଉ ଆମର 15ରେ ଟ୍ରେନ୍ ଅଛି, ଆଉ ଆମେ ଯିମୁ ଡାଇରେକ୍ଟ ଅମୃତସରରୁ ଓଡ଼ିଶା। ଆଉ ଆମେ ଇନୁ ବାହାରମୁ 13 ତାରିଖ, ନାନୀ ଘରେ ଦିନେ ରହିବେ କାଲି, ଆଉ ଆମେ 13 ତାରିଖ ପଲାମୁ ଅମୃତସର। ଅମୃତସରନୁ ଆମେ 2 ଦିନ ଫିର ବୁଲାବୁଲି କରିକି ଦିନେ, ଆମ 15 ତାରିଖ ଆମର ଟ୍ରେନ୍ ଅଛି, ଫିର୍ ଆମେ ଓଡ଼ିଶା ପଲାମୁ। ଆଉ ମିଷ୍ଟର ପୁରୋହିତ ନାଇଁ ଯାନ୍, ଆମେ ୟୁବି ଆଉ ମୁଇଁ ଯିମୁ। ମିଷ୍ଟର ପୁରୋହିତ ଯାଉଛନ୍ କ୍ୟାମ୍ପ ଦେଢ଼ ମାସ ଲାଗି, ତ ଆମେ ବୁଲାବୁଲି କରିକି ପଲେଇ ଆସମି ନା ଧନ। ମାମୁଁ ଘର ଯିମା ନା? ମାମୁଁ ବୋଲତା,
ମାମୁଁ, ଦାଦୁ,
ଦାଦୁ, ହଁ, ନାନୀ ମା, ହଁ, ନାନୀ ମା ପାଖକେ ଯିମ।
ମା,
ତ ଦେଖୁନ୍, ଆମେ ପଲେଇ ଆସିଲୁନ। ଦାଦା ଘରକୁ ଆସିବାର ଆଉ ଅଧା ଘଣ୍ଟା ଅଛି। ଅଧା ଘଣ୍ଟା ଆଗରୁ ଆମେ ବାହାରିକି ପଲେଇ ଆସିଲୁ, କାଣା କି ଆମର ଟିକେ ମାର୍କେଟିଂ କରବାର ବି ଅଛି, ତ ସେଥିର୍ଲାଗି ଆମେ ପଲେଇ ଆସିଲୁ, କାମ ଅଛି ଯେ। ଆଉ ଦାଦା ନାନୀ ଘରେ ଅମୃତସର ଏମାନେ ଆସି ଯାଇଥିଲେ ନ, ବୁଲି ବୁଲା କରି ଫିର୍ ଭାଟିଣ୍ଡା ଆସୁଛନ୍। ଆକ୍ଚୁଆଲି ଭାଟିଣ୍ଡା ପ୍ରୋଗ୍ରାମ୍ ନାଇଁ ଥାଇ, ତ ମିଷ୍ଟର ପୁରୋହିତଙ୍କ ଛୁଟି ନାଇଁ ମିଳିଲା। ତ ତାଙ୍କର ଛୁଟି ମିଳିଥିଲେ ଆମେ ସମସ୍ତେ ଅମୃତସର ଯାଇଥିତୁ। ତ ଦାଦା ଫିର୍ ତାଙ୍କର ଛୁଟି ନାଇଁ ମିଳିଲା ବେଳେ ତାଙ୍କୁ ଦେଖିକରି ଯିମି ବୋଲି ଫିର୍ ଭାଟିଣ୍ଡା ପ୍ରୋଗ୍ରାମ୍ କଲେ। ଆଉ ଭାଟିଣ୍ଡା ହେଇକି ସେମାନେ ଫିର୍ ଆମେ ସମସ୍ତେ ମିଶିକରି ଯିମୁ ଓଡ଼ିଶା। ଆଉ ଦେଖୁନ୍, ଆମେ ଏଇଟା ଟିକେ ବିଶାଲ ମାର୍ଟ ଆସିଛୁ। ବିଶାଲ ମାର୍ଟରୁ କିଛି କିଛି ନେବାର ଥିଲା, ତ ଆସିଛୁ ଇନକେ। ଆଉ ଅଧା ଘଣ୍ଟା ଆଗରୁ ପଲେଇ ଆସିଲୁ।
ଇନୁ କେତେ କପଡ଼ା ଥିଲା ଗଲା ଥର ସୋର କରୁଛ?
ଇନୁ ଆମେ ସପିଂ କରି କରି ଫିର୍ ଦାଦା ଘରକୁ ଆମକୁ ପିକଅପ୍ କରବାର ଅଛି, ବସ୍ ଷ୍ଟାଣ୍ଡକେ ଯିମୁ ଫିର୍ ଆମେ।
ଇନୁ ଯେନ୍ ବାଛୁଥିଲା ସେ ସମ୍ବଲପୁରିଆ ଯେନ୍।
ଆଉ ମୁଇଁ ସବୁ ଖାନା ବନେଇକି ଆସିଛେ। ଆକ୍ଚୁଆଲି ବାହାରେ ବୁଲି ବୁଲି ଖାନା ମାନେ ଇଚ୍ଛା ନାଇଁ ଲାଗେ, ତ ନାନୀ ଘରକୁ 5 ଦିନ ହେଇଗଲାନ ବୁଲା ବୁଲି କରବାର୍, ତ ସେମାନେ ଘରର ଖାନା ଖାଇବାର୍ ଲାଗି ବହୁତ ମନ କରୁଛନ୍, ତ ସେଥିର୍ଲାଗି ମୁଇଁ ସବୁ ଖାନା ପିନା ରେଡ଼ି କରିକି ଆସିଛେ। ଆଉ ଦେଖୁନ୍, ନାନୀ ଘରର ବସ୍ ବି ପଲେଇ ଆସିଲାନ, ତ ନାନୀ ଘରକୁ ଆମେ ନେଇକି ଫେର୍ ଯିମୁ କ୍ୱାର୍ଟରକେ। ଆଉ ଆକ୍ଚୁଆଲି ମୋର ଥଣ୍ଡା ହେଇଯାଇଛେ, ତ ଭଏସ୍ ଟିକେ ମୋର ଏନ୍ତା ଶୁଭୁଛେ। ଆଉ ଯାଉନ୍ ଯାଉନ୍ ଆମକୁ ଅନ୍ଧାର ହେଇଯାଇଥିଲାନ ପୁରା। ଆଉ ଦେଖୁନ୍, ଏଇଟା ଖାନା ରେଡ଼ି, ବଡ଼ି, ଭାତ, ଡାଲି, ଖଟା ଆଉ ମଟର ପନିର ବନା ହେଇଛେ। ଆଉ ଇନୁ ମୁଇଁ ଛୁଆମାନଙ୍କର ଲାଗି ବାଢ଼ି ଦେବି। ନାନୀ ଦୁଇ ଛୁଆକେ ପହେଲା ଇନୁ ଖୁଏଇ ଦଉଛନ୍, ଆଉ ତାରପରେ ସମସ୍ତେ ଖାଇବେ ଫିର୍। ଆଉ ନାନୀ ଘରେ ଇନୁ ରହିକି ଯିବେ, ଦିନେ 2 ଦିନ ରହିବେ, ଆଉ ତାପରେ ଆମେ ଫିର୍ ବାହାରମୁ। ଆଉ ଆକ୍ଚୁଆଲି ମା ଅମୃତସର ଦେଖିକରି ଯିବେ ମନ୍ଦିରଟା, ତ ସେଥିର୍ଲାଗି ଫିର୍ ମନ୍ଦିର ବୁଲିକି ଫିର୍ ଆମେ ରିଟର୍ନ କର୍ମୁ ଫିର୍ ଓଡ଼ିଶା। ଆଉ ଏଇ ଦୁଇ ଜଣ ମିଶିଗଲେ ନାଇଁ କହନ, ବହୁତ ଉତ୍ପାତ ହେସି, ସମଲେଇ ଏକା ନାଇଁ ହୁଏ। ତ ଆରଭି ଦିଦିକେ ଦେଖିକରି ସେ ଖୁସି ହେଇଯାଉଛି ଦେଖୁନ୍। ଆଉ ନେକ୍ସଟ ମର୍ଣ୍ଣିଂର ତାପରେ ଏଇଟା ଆମେ ବ୍ରେକଫାଷ୍ଟ ବନଉଥିଲୁ, ବଡ଼ା ଆଉ ବବରା। ଆଉ ଆକ୍ଚୁଆଲି ମା ନାଇଁ ବନ୍ଦେଇଥାଇ ତେଲ ଦାଦାକେ, ତ ଦାଦା ଆସିଛନ୍, ତ ଆମେ ଭାବଲୁ କି ଇନୁ ବନ୍ଦେଇ ଦେମୁ ବୋଲି, ସେଥିର୍ଲାଗି ଆମେ ବଡ଼ା ବବରା ରେଡ଼ି କରିଛୁ। ଇନୁ ବନ୍ଦେଇ ଦଉଛନ୍ ମା। ଆଉ ଆରଭିକେ ବି ମୋତେ ବନ୍ଦାବାର ଥିଲା, ତ ଆରଭିକେ ବି ମୁଇଁ ବନ୍ଦେଇ ଦେମି।
ଦେଖୁନ୍, ଇନୁ ଆମେ ବାହାରି ଗଲୁନ ଆଉ ଆମର ସବୁ ସାମାନ ମାନେ ପୁରା ଆମେ ବାହାର କରିଦେଲୁନ। ଆଉ ଇନୁ ଆମର ଗାଡ଼ି ବି ଆସିଗଲାନ। ଆମେ ଯିମୁ ଇହାଦେ ଭାଟିଣ୍ଡାରୁ ଡାଇରେକ୍ଟ ଅମୃତସର। ଆଉ ଅମୃତସରରେ ଆମେ ବୁଲାବୁଲି କରିକି ଡାଇରେକ୍ଟ ଆମେ ଫେର୍ 15 ତାରିଖ ଆମର ଟ୍ରେନ୍ ଅଛି, ଓଡ଼ିଶାକେ ଯିମୁ। ଆଉ ଆକ୍ଚୁଆଲି ନାନୀ ଘରେ ତ ବୁଲାବୁଲି କରି ସାରିଲେନ, ମା ଦେଖିବେ ଗୋଲ୍ଡେନ୍ ଟେମ୍ପୁଲ୍, ସ୍ୱର୍ଣ୍ଣ ମନ୍ଦିର ଟିକେ, ଆଉ ସମସ୍ତେ ବୁଲାବୁଲି ଫିର୍ କର୍ମୁ। ଆଉ ଆକ୍ଚୁଆଲି ଆମର ଟିକେଟ୍ ହେଇଥିଲାନ ଭାଟିଣ୍ଡାରୁ ଅମୃତସର ଯିବାର୍ ଲାଗି ଟ୍ରେନ୍ରେ, ହେଲେ ଆମେ ସେଟାକେ କ୍ୟାନସେଲ୍ କଲୁ ଆଉ ପ୍ରିଫର୍ କଲୁ କି ଆମେ ଗାଡ଼ି ରିଜର୍ଭ କରବାରଟା। ତ ଯୋଡ଼େ ଛୁଆକେ ଧରିକି ମୁସ୍କିଲ୍ ହେବା ବୋଲି, ତ ଆଉ କାର୍ରେ କାଣା କି ନିଜେ ନିଜର ହିସାବେ ଯିବ ତ ବେଶୀ ତାର୍ ମାନେ ଟିକେ ସୁବିଧା ଲାଗ୍ସି। ତ ସେଥିର୍ଲାଗି ଆମେ ପ୍ରିଫର୍ କଲୁ କାର୍କେ। ତ ଆମେ ସାଙ୍ଗେ ସାଙ୍ଗେ ରିଜର୍ଭ କଲୁ ଫିର୍, ଆଉ ଟିକେଟ୍ ଆମରଟା କ୍ୟାନସେଲ୍ ହେଲା। ତ ଆମେ ଦେଖୁନ୍, ଏଇଟା କାର୍ରେ ଯାଉଛୁ, ଡାଇରେକ୍ଟ ଯିମୁ ଆମେ ଅମୃତସର। ଆଉ ମିଷ୍ଟର ପୁରୋହିତ ବି ଯାଇଥିଲେ, ବହୁତ ବଢ଼ିଆ ଲାଗିଥିତା, ବୁଲାବୁଲି କରିଥିତେ ବଢ଼ିଆ। ହେଲେ କାଁ କରବ, ଛୁଟି ନାଇଁ ମିଳିଲା ତାକର। ତାଙ୍କୁ ଛାଡ଼ିକି ଯିବାର୍ ଲାଗି ଏକଲା ଭଲ୍ ନାଇଁ ଲାଗଲା। ତଥାପି ବି ମୁଇଁ ଯାଉଛେ। ଆକ୍ଚୁଆଲି ମୋତେ ଦଶହରାରେ, ଗଲାଥର ମୁଇଁ ଦଶହରାରେ ନାଇଁ ଯାଇ। ଆଉ ଦଶହରାରେ ମା ଘର ଯିବାର୍ ଲାଗି ତ ବହୁତ ବଢ଼ିଆ ଲାଗ୍ସି ସମସ୍ତଙ୍କୁ। ତ ଏଇଥର ମୋତେ ମୌକା ମିଳିଲା, ତ ସେଥିର୍ଲାଗି ମୁଇଁ ଦଶହରାରେ ବାହାରି ପଡ଼ିଲି ଯିବାର୍ ଲାଗି। ଆକ୍ଚୁଆଲି ମିଷ୍ଟର ପୁରୋହିତ ବି ଯାଉଛନ୍ କ୍ୟାମ୍ପ, ତ ସେଥିର୍ଲାଗି ମୁଇଁ ଇଆଡ଼େ ପଲେଇ ଆସିଲି, କ୍ୱାର୍ଟରରେ ଏକଲା କାଁ କର୍ମି ବୋଲି। ଆଉ ଦେଖୁନ୍, ଆମେ ଏଇଟା ଡାଇରେକ୍ଟ ବାଘା ବର୍ଡ଼ର ଆସିଛୁଁ। ବାଘା ବର୍ଡ଼ରରୁ ଡାଇରେକ୍ଟ ଫିର୍ ଆମେ ଯିମୁ ଲଜ୍ ଟିକେ। ଆଉ ବାଘା ବର୍ଡ଼ର ଦେଖୁନ୍, ଏଇଟା ଇଣ୍ଡିଆ ପାକିସ୍ତାନ ଗେଟ୍ ଏ। ଆଉ ଯେନ୍ ଯେନ୍ ମାନେ ବି ବାହାରକେ ତାର୍ ମାନେ ଭିଜିଟ୍ କରବାର୍ ଲାଗି ଚାହୁଁଛନ୍, ତ ଏଇ ଜାଗା ମାନଙ୍କୁ ଆସୁନ୍, ବହୁତ ବଢ଼ିଆ ଲାଗୁଛେ। ଅମୃତସର ଗୋଲ୍ଡେନ୍ ଟେମ୍ପଲ୍ ନିଶ୍ଚୟ ଆସୁନ୍। ତ ଦେଖୁନ୍, ଆମେ ଲଜ୍ ଲୁଜାରେ ରହି ଯାଇଥିଲୁ ରାତି, ତାର୍ ମାନେ ଆସୁନ୍ ସାର୍ ନେଇ ଯାଇଥିଲୁ। ଆଉ ଫିର୍ ଫ୍ରେଶ୍ ହେଇକି ଆମେ ଏଇଟା ଆସିଛୁ ବୁଲବାର୍ ଲାଗି ରାତିରେ ସ୍ୱର୍ଣ୍ଣ ମନ୍ଦିର। ଆଉ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ନଜାରା। ପୁରା ସୁନା ସୁନାରେ ପୁରା ତିଆରି ହେଇଛେ ମନ୍ଦିରଟା, ବହୁତ ବଢ଼ିଆ ଲାଗୁଛେ। ଆକ୍ଚୁଆଲି ସକାଲୁ ଅପେକ୍ଷା ରାତିର ଭ୍ୟୁଜଟା ବହୁତ ସୁନ୍ଦର ଲାଗଲା ମୋତେ, ଆଉ ସମସ୍ତଙ୍କୁ ହିଁ ବଢ଼ିଆ ଲାଗ୍ବା। ଯେନ୍ ଯେନ୍ ମାନେ ବି ଛୁଟିରେ ପ୍ଲାନ୍ କରୁଛନ୍ ଆସବାର୍ ଲାଗି, ନିଶ୍ଚୟ ଆସୁନ୍ ଆଉ ବୁଲିକରି ଯାଉନ୍, ଦେଖୁନ୍ ଜାଗା ମାନେ ବହୁତ ବଢ଼ିଆ ଲାଗୁଛେ। ନିଶ୍ଚୟ ଆସୁନ୍ ଅମୃତସର। ଆଉ ଦେଖୁନ୍, ରାତିର ନଜାରା କେତେ ବଢ଼ିଆ ଲାଗୁଛେ। ପାନି ଯେହେତୁ ତଲେ ଅଛି, ବେଶୀ ତାର୍ ମାନେ ଚମକୁଛେ ମନ୍ଦିରଟା। ମୋତେ ତ ବହୁତ ବଢ଼ିଆ ଲାଗଲା। ଆଉ ତାରପରେ ଅମୃତସର ଆମେ ବୁଲାବୁଲି ସବୁ ଜାଗା ମାନେ ଟିକେ ଟିକେ ଏନ୍ତା କଲୁ, ଜାଣା ଜାଣା ତାର୍ ମାନେ ଖାସ୍ ଜାଗା ମାନେ ଥିଲା। ତାପରେ ଆସିଛୁ ଆମେ ଏଇଟା ଜାଲିଆନାବାଗ। ଦେଖୁନ୍, ଜାଲିଆନାବାଗରେ ବି ବହୁତ ଏନ୍ତା ଜିନିଷ୍ ଅଛେ ଦେଖବାର୍ ଲାଗି, ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ପାଇବେ। ଅମୃତସର ଖାସ୍ ତ ସ୍ୱର୍ଣ୍ଣ ମନ୍ଦିର ଲାଗି ହିଁ ଫେମସ୍ ଏ। ଆଉ ଜାଲିଆନାବାଗ ଆଉ ବାଘା ବର୍ଡ଼ର ଦେଖିପାରିବେ। ତ ଦେଖୁନ୍, ଆସୁନ୍, ଆପଣମାନେ ବି ଭିଜିଟ୍ କରୁନ୍। ଆଉ ଛୁଆମାନଙ୍କୁ ଧରିକରି ତ ଶୋ ଦେଖବାରଟା ବହୁତ ମୁସ୍କିଲ ଏ। ବାଘା ବର୍ଡ଼ର ଆମେ ହେନ୍ତି ବାହାରୁ ଏକା ଦେଖିକି ପଲେଇ ଆସିଲୁ। ଆକ୍ଚୁଆଲି ସେ ପ୍ୟାରେଡ଼ଟା ଦେଖିଲେ ବହୁତ ବଢ଼ିଆ ଲାଗ୍ସି, ହେଲେ ଦୁଇଟା ଛୁଆକେ ଧରିକି କାଣା ଦେଖିବେ? ଆଉ ମନ୍ଦିର ବି ଆମେ ଭଗବାନଙ୍କୁ ଦର୍ଶନ ନାଇଁ କରି। ଆଉ ମିଷ୍ଟର ପୁରୋହିତଙ୍କର ସାଙ୍ଗେ ଆମେ ନେକ୍ସଟ ପ୍ରୋଗ୍ରାମ ବନେଇଛୁ, ଯେବେ ତାଙ୍କର ଛୁଟି ମିଲବା ଆମେ ଫିର୍ ଭାଟିଣ୍ଡାରୁ ଯିମୁ ଆଉ ବୁଲି ବୁଲା କରି ଦର୍ଶନ କରିକି ଫିର୍ ଆସ୍ମୁ ବୋଲି। ଆଉ ମା ତ କେବେ ଫିର୍ ନାଇଁ ଆସିପାରନି ଜାଗାକେ, ତ ସେଥିର୍ଲାଗି ତାଙ୍କର୍ ଲାଗି ବୋଲି ଫିର୍ ସବୁ ଜାଗା ମାନେ ଟିକେ ଟିକେ ବୁଲେଇ ଦେଲୁ। ଦେଖୁନ୍, ଏଇଟା ବହୁତ ସୁନ୍ଦର ଜାଗା ମାନେ ଅଛି ଇନୁ। ଆଉ ଯେତେବେଲେ ତାର୍ ମାନେ ୱାର୍ ହେଇଥିଲା, ସେ ଗୁଲିର ନିଶାନ ମାନେ ସବୁ ଆପଣମାନେ ଦେଖିପାରିବେ ଇନୁ, ତାର୍ ମାନେ ଯେତେ ଜାଗା ଅଛି। ଆଉ କିଛି କିଛି ଦେଖୁନ୍, ସର୍ଟସ୍ ଆମେ ନେଇଥିଲୁ, ଫଟୋ ମାନେ, ସେଟା ବି ଆପଣମାନଙ୍କୁ ମୁଇଁ ସେୟାର କରିଛେ। ଆଉ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପ୍ଲିଜ୍ ଟିକେ ଜରୁର ସବସ୍କ୍ରାଇବ୍ କରିଦେବେ। ଆଉ ଫିର୍ ଦେଖା ହେମା ଆମେ ନେକ୍ସଟ ଭିଡ଼ିଓରେ। Tata, bye, have a nice day.